ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ମା ଅର୍ଦ୍ଧଶୋଷିନୀ ମାଉସୀ ମା'ଙ୍କ ଜଳାଶାୟୀ ଉତ୍ସବ ବଡ଼ଦାଣ୍ଡସ୍ଥିତ ମନ୍ଦିର ପ୍ରାଙ୍ଗଣରେ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଛି। ଗୁରୁବାର ପ୍ରତ୍ୟୁଷରୁ ମା'ଙ୍କ ପାରମ୍ପରିକ ପୂଜାନୀତି ଶେଷ ହେବା ପରେ ଅପରାହ୍ନରେ ମନ୍ଦିର ଗମ୍ଭୀରାରେ ମା'ଙ୍କ ସମ୍ମୁଖରେ ମାଟି ବାଡ଼ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ବ୍ରାହ୍ମଣମାନେ ଶୁଦ୍ଧପୂତ ଭାବେ କୂଅରୁ ଗରାରେ ପାଣି ଆଣି ରଖିଥିଲେ। ମନ୍ଦିରର ପୂଜକଙ୍କ ଦ୍ୱାରା ଜଳକୁ ଅଭିମନ୍ତ୍ରିତ କରାଯାଇ ମା'ଙ୍କ ଅଧର ଉଚ୍ଚ ପର୍ଯ୍ୟନ୍ତ ସୁବାସିତ ଜଳ ଲାଗି କରାଯାଇଥିଲା। ଏହି ଜଳରେ ଅଗୁର, ଚନ୍ଦନ, କର୍ପୂର, କେଶର, ଜାଇଫଳ ଓ କୁକୁମ ମିଶ୍ରିତ କରାଯାଇଥିଲା। ମା'ଙ୍କ ଜଳାଶାୟୀ ଉତ୍ସବର ଚମତ୍କାରିତା ହେଉଛି, ମା'ଙ୍କ ସମ୍ମୁଖରେ ଢଳା ଯାଇଥିବା ଜଳ ଯିବା ପାଇଁ କୌଣସି ବ୍ୟବସ୍ଥା ନଥିବା ବେଳେ ଧୀରେ ଧୀରେ ଘେରରୁ ପାଣି ଛାଡ଼ି ଯାଇଥାଏ। ବିଶ୍ୱାସ ରହିଛି, ମା ଅର୍ଦ୍ଧଶୋଷିନୀ ଏହି ଜଳକୁ ଶୋଷି ନେଇଥାନ୍ତି। ପାଣି ଛାଡ଼ିଯିବା ପରେ ସନ୍ଧ୍ୟାରେ ମା'ଙ୍କୁ ସ୍ୱତନ୍ତ୍ର ବେଶରେ ସଜ୍ଜିତ କରାଯାଇଥିଲା। ଏହି ବେଶ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ବହୁ ଶ୍ରଦ୍ଧାଳୁ ମା'ଙ୍କ ଜଳାଶାୟୀ ଉତ୍ସବ ଦର୍ଶନ କରି ଶୁଖିଲା ଭୋଗ ଅର୍ପଣ କରିଥିଲେ। ଗ୍ରୀଷ୍ମ ତାପରୁ ଶୀତଳତା ପାଇଁ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ନୃସିଂହ ଜନ୍ମରେ ମାଉସୀ ମା'ଙ୍କ ଜଳାଶାୟୀ ନୀତି ସମ୍ପନ୍ନ କରାଯାଇଛି। ମୁଖ୍ୟ ପୂଜକ ବିଶ୍ୱନାଥ ମିଶ୍ର, ଶୁଭେନ୍ଦୁ ତ୍ରିପାଠୀ, ଲିଙ୍ଗରାଜ ପଣ୍ଡା ଜଳାଶାୟୀ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଏହି ଅବସରରେ ପଞ୍ଚକ ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଲିଙ୍ଗରାଜ କଳାନିକେତନ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ ବିଚିତ୍ରା, ଓଡ଼ିଶୀ ନୃତ୍ୟ ନାଟିକା ଗଙ୍ଗା ଅବତରଣ। ମୁଖ୍ୟ ପୂଜକ ବିଶ୍ୱନାଥ ମିଶ୍ର, ଶୁଭେନ୍ଦୁ ତ୍ରିପାଠୀ, ଲିଙ୍ଗରାଜ ପଣ୍ଡା ଜଳାଶାୟୀ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଏହି ଅବସରରେ ପଞ୍ଚକ ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଲିଙ୍ଗରାଜ କଳାନିକେତନ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ ବିଚିତ୍ରା, ଓଡ଼ିଶୀ ନୃତ୍ୟ ନାଟିକା ଗଙ୍ଗା ଅବତରଣ, ଦଶ ମହାବିଦ୍ୟା, ବାଳ ଗୋପାଳଷ୍ଟକମ, ଦଶାବତାର, ନିତ୍ୟ ଜଗନ୍ନାଥ, ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟ ଗୁରୁ ମନୋଜ କୁମାର ପ୍ରଧାନଙ୍କ ନୃତ୍ୟ ନିର୍ଦ୍ଦେଶନା, ବିଶିଷ୍ଟ ମର୍ଦ୍ଦଳ ଗୁରୁ ଜଗନ୍ନାଥ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ନୃତ୍ୟଶିଳ୍ପୀ ସିପ୍ରା ମିଶ୍ର, ମମତା ଭୋଇ, ଅର୍ଚ୍ଚନା ସାହୁ, ଭାଗ୍ୟଲକ୍ଷ୍ମୀ ଜେନା, ଶୁଭସ୍ମିତ ବଳ, କାଳୁଚରଣ ବରାଳ, ବଳରାମ ସେଠୀ, ସତ୍ୟଜିତ ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ନୃସିଂହ ଜନ୍ମ ବା ନୃସିଂହ ଚତୁର୍ଦ୍ଦଶୀ, ମହାପ୍ରଭୁ ବିଷ୍ଣୁଙ୍କର ରୁଦ୍ର ଅବତାର ନୃସିଂହ ମହାପ୍ରଭୁଙ୍କର ଅବତାର ବା ଜୟନ୍ତୀ ବା ଜନ୍ମଦିନକୁ ଆଜି ପବିତ୍ର ଦିବସ ଭାବେ ଶ୍ରୀକ୍ଷେତ୍ରରେ କାହିଁ କେଉଁ ଆଦିମ କାଳରୁ ବା କେଉଁ ବର୍ଷମାନଙ୍କରୁ ପୁରାଣ କଥାରୁ ମା ମାଉସୀ ମା ଏବଂ ଜଗନ୍ନାଥଙ୍କ ଯେଉଁ ସମ୍ପର୍କ ରହିଛି, ମା ପୁଅର ସମ୍ପର୍କ, ମାତୃ ପିତୃ ମମ ମାତୃ ଏବଂ ପୁତ୍ର ମମତାର ଯେଉଁ ଦିଗ୍ଦର୍ଶନ ଭାବେ ମା ମାଉସୀ ମା ବଡ଼ଦାଣ୍ଡରେ ଅବସ୍ଥାପିତା, ସେଇ ମନ୍ଦିରରେ ନିଜର ପୁଅର ଜନ୍ମଦିନ ପାଇଁ ବା ଜଗନ୍ନାଥଙ୍କର ନୃସିଂହ ଅବତାରର ଜନ୍ମଦିନ ପାଇଁ ଆଜି ମା ନିକଟରେ ଗ୍ରୀଷ୍ମ ଚାଲିଛି, ଆପଣମାନେ ଦେଖୁଛନ୍ତି ଗ୍ରୀଷ୍ମ ଚାଲିଛି। ଗ୍ରୀଷ୍ମରୁ ଅବକାଶ ପାଇଁ, ଜଳରାଶିର ଶୀତଳତା ପ୍ରଦାନ କରିବା ପାଇଁ ମାଆଙ୍କ ନିକଟରେ ଜଳାଶାୟୀର ବ୍ୟବସ୍ଥା କରାଯାଇଛି ବା ସୁଗନ୍ଧିତ ଜଳରାଶିରେ, ମହକିତ ଜଳରାଶିରେ ମାଆଙ୍କୁ 108 ଗରାର ଜଳରାଶିକୁ ମାଆଙ୍କ ନିକଟରେ ଅର୍ପଣ କରାଯାଏ। ଇଏ ହେଉଛନ୍ତି ମା ଜଗତ ଜନନୀ ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିନୀ। ଯେଉଁ ମା ମାଳିନୀ ନଦୀର ସମଗ୍ର ଜଳରାଶିକୁ ଶୋଷଣ କରିଦେଇଥିଲେ, ସେଇ ଅଷ୍ଟଚଣ୍ଡୀ ସ୍ୱରୂପା, ସେଇ ଜଗତ ଜନନୀ କରୁଣାମୟୀ ସ୍ୱରୂପା ପ୍ରତୀକାତ୍ମକ ଭାବେ ଆଜି ମାଆଙ୍କର ମନ୍ଦିରରେ ମାଆଙ୍କର ଅଧର ପର୍ଯ୍ୟନ୍ତ ଜଳରାଶି ପ୍ରଦାନ କରାଯାଇଥାଏ। ସୁଗନ୍ଧିତ ଜଳରେ ମା ବୁଡ଼ିକିରି ରହିଥାନ୍ତି ଏବଂ ଅଲୌକିକର କଥା, ଆଶ୍ଚର୍ଯ୍ୟର କଥା, ଭକ୍ତିର କଥା, ଦିବ୍ୟତାର ଅନୁଭୂତିର କଥା, ମାଆଙ୍କ ନିକଟରୁ ଜଳରାଶିର ନିଷ୍କାସନର କୌଣସି ବ୍ୟବସ୍ଥା ନଥିଲେ ମଧ୍ୟ ସମସ୍ତ ରାସ୍ତା ବନ୍ଦ ବା ଜଳରାଶି ଆପଣ ବାହାରିବାର କୌଣସି ବାଟ ନାହିଁ, କିନ୍ତୁ ଇଏ ଦେଖନ୍ତୁ ମାଆର ଚମତ୍କାର, ପ୍ରାୟ ଅଧଘଣ୍ଟା ଭିତରେ ସମଗ୍ର ଜଳରାଶିକୁ ମା ଶୋଷି ଦେଇଥାଏ। ସେ ଅର୍ଦ୍ଧଶୋଷିଣୀ ମା କରୁଣାମୟୀ ସବୁ ଜଳରାଶି ଶୋଷି ଦେଇଥାଏ ଏବଂ ଜଳରାଶି ଆପେ ଆପେ ଉଭାନ ହେଇଯାଏ। ଇଏ ହେଉଛି ମାଆର ଲୀଳା, ଇଏ ହେଉଛି ମାଆର ଦିବ୍ୟ କଥା। ଯେଉଁ ଭକ୍ତମାନେ ଉପସ୍ଥିତ ଥାଆନ୍ତି, ସେମାନେ ଅଲୌକିକ ଲୀଳାକୁ ନିଜ ଆଖିରେ ଦେଖି ଧନ୍ୟ ମନେ କରନ୍ତି। ହେ ଜଗତଜନନୀ ମାଉସୀ ମା, କି ତୋର ଲୀଳା! ତେଣୁ ଆଜିର ଏହି ପବିତ୍ର ଦିନରେ ପ୍ରତିବର୍ଷ ମାଆଙ୍କ ନିକଟରେ ଅଞ୍ଚଳର ବ୍ରାହ୍ମଣମାନଙ୍କ ଦ୍ୱାରା ଜଳାଭିଷେକ କରାଯାଏ। ମାଆଙ୍କ ନିକଟରେ ପୁଣି ମହାଦେବ, ଜଳପ୍ରିୟ ମହାଦେବ, ମହାଦେବଙ୍କର ମୁଣ୍ଡରେ ଜଳରାଶି କଲେ ସେ ଖୁସି ହେଇଯାଆନ୍ତି, ଆଶୁତୋଷ ଖୁସି ହେଇଯାଆନ୍ତି। ତେଣୁ ମାଆଙ୍କ ନିକଟରେ ମହାପ୍ରଭୁ ପଶୁପତି ନାଥ ମଣିମା ଅଛନ୍ତି। ତେଣୁ ମାଆଙ୍କ ନିକଟରେ ଅର୍ପଣ କରାଯାଏ ଜଳରାଶି, ମହାଦେବ ମଧ୍ୟ ଅଭିଷେକ ହୋଇ ଜଳରାଶିରେ ମହାପ୍ରଭୁ ବୁଡ଼ି ରହି ମହାପ୍ରଭୁ ମଧ୍ୟ ଆନନ୍ଦ ପାଆନ୍ତି। ତେଣୁ ଏ ଆନନ୍ଦ ଉଲ୍ଲାସର ପର୍ବ ମା ମାଉସୀ ମା ମନ୍ଦିରରେ ଜଳାଶୟର ନୀତି ଅନୁଷ୍ଠିତ ହେଇଛି, ଯାହା ପ୍ରତିବର୍ଷ ନୃସିଂହ ଚତୁର୍ଦ୍ଦଶୀ ଦିନ ଅନୁଷ୍ଠିତ ହୁଏ। ଜୟ ଶ୍ରୀ ଜଗନ୍ନାଥ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।